ନମସ୍କାର, ବିଶ୍ୱ ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନେଇ ଦେଖେଇବି, ସେ ହେଲା ଭେଣ୍ଡି ସାମ୍ବର। ଚାଲନ୍ତୁ ଦେଖିବା ତା ପାଇଁ କି କି ସାମଗ୍ରୀ ଦରକାର। ତା ପାଇଁ ସାମଗ୍ରୀ ଦରକାର ଭେଣ୍ଡି। ମୁଁ 8ରୁ 10ଟି ଭେଣ୍ଡି ନେଇଛି। ଏଇଭଳି ସାଇଜ୍ର ଗୋଟା ଧୋଇକି ଏଇଭଳି ସାଇଜ୍ର କାଟିକି ନେଇଛି। ଆପଣ ବଡ଼ ଭେଣ୍ଡି ହେଲେ 3 ଗଡ଼ କରନ୍ତୁ, ଛୋଟ ଭେଣ୍ଡି ହେଲେ ଏମିତି ସାଇଜ୍ର 2 ଗଡ଼ କରିକି କାଟିଲେ ହେବ। ହରଡ଼ ଡାଲି ମୁଁ 3 ମୁଠା ନେଇଛି। କିଛି ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ, ଭୃସଙ୍ଗ ପତ୍ର, 3ଟି ଶୁଖା ଲଙ୍କା ଆଉ ମେଥି ହାଫ୍ ଚାମଚ, 2 ଚାମଚ ସାମ୍ବର ମସଲା, ପିଆଜ ଏମିତି ଛୋଟ ଛୋଟ ସାଇଜ୍ର କରିକି ନେଇଛି। 3ଟା ପିଆଜ ଅଛି, ଛୋଟ ସାଇଜ୍ର ପିଆଜ 3ଟା, ଲେମ୍ବୁ ସାଇଜ୍ର ତେନ୍ତୁଳି ନେଇଛି, କିଛି ସୋରିଷ ତେଲ। ପ୍ରେସର କୁକର୍ରେ ମୁଁ ଏବେ ହରଡ଼ ଡାଲିକି ସିଝେଇ ଦେବି। ହରଡ଼ ଡାଲିକି ମୁଁ ଭଲ ଭାବରେ ଧୋଇ ଆଣିଛି। ମୁଁ ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେଇଛି। ଆମେ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ହଳଦୀ ଦେଉଛି, ହାଫ୍ ଚାମଚ ଆଉ ଟିକେ କମ୍ ଅଛି ହଳଦୀ। ଆମେ 2ଟା ସିଟି ପର୍ଯ୍ୟନ୍ତ ଆମେ ବସେଇଦେବା। ହାଇ ଫ୍ଲେମ୍ରେ ମୁଁ 2ଟା ସିଟି ଦେଇଦେବି। ହାଇ ଫ୍ଲେମ୍ରେ 2ଟା ସିଟି ଦେବି। ଏମିତି ଗୋଟେ କଡ଼ା ନେଇଯାଇଛି, ସେଥିରେ ଆମେ 1 ଚାମଚ ସୋରିଷ ତେଲ ଦେବା। ଭେଣ୍ଡିକି ଭାଜି ନେବା। ଭେଣ୍ଡିର ନାଳ ମଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତା ଦେହରେ ଟିକେ ଲୁଣ ଦେଇଦେଉଛି, ଟିକେ ହଳଦୀ। ଆମେ ଏବେ ଗୋଳେଇ ନେବା। ଘୋଡ଼େଇ ଦେବା। ଟିକେ ପରେ ଟିକେ ଆମେ ଗୋଳଉଥିବା, ଯେମିତିକି ଭେଣ୍ଡିଟି ପୋଡ଼ି ନଯାଏ। ଭେଣ୍ଡିକି ଗୋଳେଇ ଦେବା। ଭେଣ୍ଡିରୁ ନାଳ ମରିଗଲାଣି, ଭେଣ୍ଡି ଆମର ହେଇଗଲାଣି। ମୁଁ ଆ ମଝିରେ 2ଥର ଏମିତି ଗୋଳଉଥିଲି। ଚାଲନ୍ତୁ ଆମେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। 2ଟା ସିଟି ମାରି ନେଇଛି, ଆଉ ବାମ୍ଫ ନାହିଁ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମ ଡାଲି ଭଲ ଭାବରେ ସିଝାଇଛି। ଏଭଳି ଡାଲିକି ଭଲକି ସିଝେଇ ନେବେ। ଏଥିରେ ଭଲକି ସିଝା ହେଇଥିବା ଡାଲିଟି ଭଲ ଲାଗେ। ଡାଲିଟି ମୋର ଏଇଭଳି ସିଝିଛି। ମୁଁ ଡାଲିକି ବତୁରେଇକି ଅଧଘଣ୍ଟେ ରଖିଥିଲି। ଆପଣ ଯଦି ଡାଲି ବତୁରେଇ ନଥିବେ, ତାହେଲେ ଆପଣ ମିଡ଼ିୟମରେ ଆଞ୍ଚ ରଖିକି 2ଟି ସିଟି ମାରିବେ। ମୁଁ ଫୁଲରେ ଆଞ୍ଚ ରଖିକି ଦୁଇଟି ସିଟି ମାରିଛି ଆଉ ତା ଦେହରେ ଗ୍ୟାସଟା ବାହାର କରିନି, ତା ଦେହରେ ଥିଲା, ତାପରେ ବାହାର କରିଛି। ଏଇଭଳି ସିଝିଛି। ଡାଲିରେ ପାଣି କମ୍ ଅଛି, ମୁଁ ପାଣି ଫୁଟେଇକି ରଖିଛି। ସେଥିରେ ଆମେ ପାଣି ଦେଇଦେବା, ଗରମ ପାଣି। ଦେଖନ୍ତୁ, ପାଣି ଦେଇଦେଇଛି। ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ତାପରେ ଆମେ ଏମିତି ବନ୍ଦ କରିଦେବା, ହୁଇସିଲଟାକୁ ବାହାର କରିଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମ ଡାଲି ଭଲକି ଫୁଟିଗଲାଣି। ଆମେ ଏବେ ଦେଇଦେବା ଭେଣ୍ଡି। କାଟିକି ରଖିଥିବା ପିଆଜ, କିଛି ସମୟ ଏମିତି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ହୁଇସିଲ୍ ଦେବାନି, 2 ମିନିଟ୍ ଛାଡ଼ିଦେବା ଫୁଟୁ। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଆମର ଏଇଟା ଭଲ ଭାବରେ ଫୁଟି ଯାଇଛି। ଆମେ ଏଥିରେ ଦେଇଦେବା ସାମ୍ବର ମସଲା, ଏ 2 ଚାମଚ ଅଛି। ଭଲ ଭାବରେ ଗୋଳେଇ ନେବା, କିଛି ସମୟ ଛାଡ଼ିଦେବା ଇଏ ଫୁଟିବାକୁ, ଘାଣ୍ଟିଦେବା। ମୁଁ ଏମିତି ଟିକେ ଖୋଲା ରଖିକି ଢାଙ୍କିଛି, ଯେମିତିକି ବାରମ୍ବାର ଫିଟେଇକି ଗୋଳେଇ ହେବ। ଦେଖନ୍ତୁ, ଆମର ଏଗୁଡ଼ିକ ସୁଜିଗଲାଣି। ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସେଇ ସେମ୍ କଡ଼ାଇ ନେଇଛି ଯେଉଁଥିରେ ମୁଁ ଭେଣ୍ଡି ଭାଜିଥିଲି। ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ତାତିଗଲାଣି, ଧୂଆଁ ବାହାରିଲାଣି। ସେଥିରେ ପକାଇବା ମେଥି। ମୁଁ ଯେଉଁ 3ଟି ଲଙ୍କା ନେଇଥିଲି, ତାକୁ ଏମିତି ଛୋଟ ଛୋଟ ସାଇଜର କାଟି ଦେଇଛି, ଭାଙ୍ଗି ଦେଇଛି, ତାକୁ ଏମିତି ପକାଇଦେବା। ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଆମର ଏଇଟା ହେଇଗଲାଣି। ଆମେ ଏବେ ସେ ଡାଲିରେ ଭେଣ୍ଡିରେ ପକାଇଦେବା। ଛୁଙ୍କ ଲଗେଇ ସାରିଲା ପରେ ମୁଁ ଏମିତି ବସେଇ ଦେଇଛି ଫୁଟିବାକୁ। ସେଥିରେ ଆମେ ଦେବା ଏଇ ସଂଖ୍ୟା ତେନ୍ତୁଳି ମୁଣ୍ଡ।
ତେନ୍ତୁଳି ମଣ୍ଡକୁ ଏମିତି ଭିଜେଇ ଚକୁଟିକି ମୁଁ ରଖିଛି। ଆମେ ଦେଇଦେବା ଏଥିରେ ତେନ୍ତୁଳି ମଣ୍ଡ। ଚାଲନ୍ତୁ। ଏଇ ସମୟରେ ଆପଣ ଚାଖିକି ଜାଣିପାରିବେ ଲୁଣ କେତେ କମ୍ ବେଶୀ ଅଛି। ଏଇ ଟାଇମ୍ରେ ଆପଣ ଲୁଣ ବି ଦେଇପାରିବେ। ଯଦି କମ୍ ଅଛି, ଆପଣ ଲୁଣ ଦିଅନ୍ତୁ। ଠିକ୍ ଥିଲେ ତ ଭଲ। ଭଲ ଭାବରେ ଫୁଟିଗଲାଣି, ଭେଣ୍ଡି ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଭେଣ୍ଡି ସାମ୍ବର ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ବି ଏମିତି ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ